ପୁରୀ ଜିଲ୍ଲା ପିପିଲି ପଦାସାହିରେ ଜଳବନ୍ଦୀରେ ୭୦ ପରିବାର। ସ୍ୱାଧୀନତାର ଦୀର୍ଘ ୭୦ବର୍ଷ ପୁରା ହୋଇଥିଲେ ମଧ୍ୟ ଏଠାରେ ସରକାରୀ ଯୋଜନା ଅପହଞ୍ଚ। ଏହି ଦୃଶ୍ୟଟି ବନ୍ୟା ସମୟର ଦୃଶ୍ୟ ପରି ଲାଗୁଥିଲେ ମଧ୍ୟ ଏହା କେବଳ ସାମାନ୍ୟ ବର୍ଷା ପରର ପରିସ୍ଥିତି। ସାମାନ୍ୟ ବର୍ଷାରେ ମାଟି ରାସ୍ତାରେ ଆଣ୍ଠୁଏ ଲେଖା ପାଣି। ଯାତାୟାତରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ଧରି ପାଣି ଜମି ରହୁଥିବାରୁ ବିଭିନ୍ନ ପ୍ରକାର ସଂକ୍ରମଣ ରୋଗରେ ଗ୍ରାମବାସୀ ପୀଡ଼ିତ ହେଉଛନ୍ତି। ଗ୍ରାମବାସୀ ବାରମ୍ବାର ପ୍ରଶାସନ ନିକଟରେ ଏ ବାବଦରେ ଗୁହାରି କରୁଥିଲେ ମଧ୍ୟ ପ୍ରଶାସନ ଏଥିପ୍ରତି କର୍ଣ୍ଣପାତ କରୁନାହିଁ। ତେବେ ପ୍ରଶାସନର ଏପରି ଅବହେଳା ପାଇଁ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ କିପରି ସବୁ ଜାଣି ମଧ୍ୟ ନୀରବ ରହୁଛି ଜିଲ୍ଲା ପ୍ରଶାସନ।
ଏମିତି ତ ସବୁ ଚାଲିଛି ରାସ୍ତା, ଏମିତି ପାଣି ପବନ ଦେଖୁଛନ୍ତି, କାମ ହେଇନି, ମାଟି ପୁଞ୍ଜେ ମୋରମ ପୁଞ୍ଜେ ପଡ଼ିନି, ସବୁ ମାଟି ରାସ୍ତା। ଆଉ ସ୍କୁଲକୁ ଯାଆନ୍ତି, ଅଧିକ ପାଣି ହେଲେ ବନ୍ଦ, ପିଲାମାନେ ଯାଇପାରୁନାହାନ୍ତି। ତାପରେ ତାଙ୍କ ଘର ଲୋକ ନେଇକି ରାସ୍ତାରେ ଛାଡ଼ିକି ଆସୁଛନ୍ତି। ସରପଞ୍ଚ ବି ଜାଣିଛନ୍ତି, MLA ବି ଜାଣିଛନ୍ତି, ଚେୟାରମ୍ୟାନ୍ ବି ଜାଣି, ସମସ୍ତେ ଜାଣିଛନ୍ତି। ଆଜି ପର୍ଯ୍ୟନ୍ତ ରାସ୍ତା ବି କାମ, ସମସ୍ତେ କୁହନ୍ତି ଆଉ କାମ ହେଇଯିବ, ଆଉ 5 ବର୍ଷ ଗଲେ କାମ ହେଇଯିବ, ବର୍ଷେ ଗଲେ କାମ ହେଇଯିବ, ଆର ଇଲେକ୍ସନ୍ ପରେ କାମ ହେଇଯିବ, କିନ୍ତୁ କାମଟା ହେଇପାରୁନି।